ବହୁଚର୍ଚ୍ଚିତ ଛାତିଥରା ଘଟଣା। ଦିଲ୍ଲୀର ନିକଟରେ ହୋଇଥିବା ବିସ୍ଫୋରଣ ଘଟଣାରେ ପୁଲିସ ତଦନ୍ତ ଜାରି ରହିଛି। ବୁଧବାର ପୁଲିସ ଉମର ଏବଂ ତାରିକଙ୍କୁ i20 car ଯୋଗାଇଥିବା କାର ଡିଲରଙ୍କୁ ଅଟକ ରଖିଛନ୍ତି। ଡିଲରଙ୍କ ନାମ ଅମିତ। ପୁଲିସ ତାଙ୍କୁ ରୟାଲ କାର ପ୍ଲାଜା ଅଫିସରୁ ଉଠାଇ ନେଇ ଅଟକ ରଖିଛି। ଫରିଦାବାଦ ପୁଲିସ ସହାୟତାରେ ଡିଲରକୁ ସେକ୍ଟର 37 ସ୍ଥିତ ତାଙ୍କ ଅଫିସରୁ ଉଠାଇ ଅଣାଯାଇ ଅଟକ ରଖାଯାଇଛି। ପୁଲିସ ଡିଲରଙ୍କୁ ପଚରାଉଚରା କରୁଛି। i20 car କିଏ କିଣିଥିଲା ଏବଂ ଉମର କିପରି ଡିଲରଙ୍କ ସହ ସମ୍ପର୍କରେ ଆସିଥିଲେ, ସେ ନେଇ ପଚରାଉଚରା କରାଯାଉଛି। ଡିଲରକୁ କାରର ସମ୍ପୂର୍ଣ୍ଣ ବିବରଣୀ ପଚରାଯାଉଛି। i20 ହେଉଛି ସେହି କାର ଯେଉଁଥିରେ ବିସ୍ଫୋରଣ ଘଟିଥିଲା। ତଦନ୍ତରୁ ଜଣାପଡ଼ିଛି, କାରଟି ଅକ୍ଟୋବର 29 ତାରିଖରେ କିଣାଯିବା ଦିନଠାରୁ ନଭେମ୍ବର 10 ତାରିଖ ସକାଳ ପର୍ଯ୍ୟନ୍ତ ଫରିଦାବାଦର ଅଲଫଲାହ ବିଶ୍ୱବିଦ୍ୟାଳୟରେ ପାର୍କିଂ କରାଯାଇଥିଲା। ଏହାପରେ 10 ତାରିଖ ସକାଳେ କାରଟି ସେହି ଅଞ୍ଚଳ ଛାଡ଼ି ସକାଳ 8ଟା ପରେ ବଦରପୁର ସୀମା ଦେଇ ଦିଲ୍ଲୀରେ ପ୍ରବେଶ କରିଥିଲା ଏବଂ ତାପରେ ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ଘୁରି ବୁଲୁଥିଲା। ଦିଲ୍ଲୀର ବଡ଼ ଅଞ୍ଚଳକୁ ଟାର୍ଗେଟ କରାଯାଇଥିଲା କି ନାହିଁ, ତାହା ସୁରକ୍ଷା ଏଜେନ୍ସି ଗୁଡ଼ିକ ତଦନ୍ତ କରୁଛନ୍ତି। i20 କାରଟି ଦିନସାରା ଦିଲ୍ଲୀର ଅନେକ ଅଞ୍ଚଳରେ ଘୁରି ବୁଲୁଥିଲା। ତଦନ୍ତ ଏଜେନ୍ସି ଗୁଡ଼ିକ ଘଟଣା ସହିତ ଜଡ଼ିତ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରୁଛନ୍ତି। ନଭେମ୍ବର 10 ତାରିଖରେ କାରଟି ସକାଳ 8ଟା 13ରେ ଦିଲ୍ଲୀ ଫରିଦାବାଦ ସୀମାର ବଦରପୁରରୁ ଦିଲ୍ଲୀରେ ପ୍ରବେଶ କରିଥିଲା। ପରେ କାରକୁ ଦକ୍ଷିଣ ପୂର୍ବ ଜିଲ୍ଲାରେ ଦେଖାଯାଇଥିଲା। ଏହାପରେ କାରଟି ଦିଲ୍ଲୀର ହୃଦୟ ଭାବରେ ଜଣାଶୁଣା କନାଟ ପ୍ଲେସରେ ବୁଲୁଥିବା ଦେଖାଯାଇଥିଲା। ଏହା ପୂର୍ବରୁ ଦିଲ୍ଲୀର ମୟୂର ବିହାର ଅଞ୍ଚଳରେ ମଧ୍ୟ ରହିଥିଲା। ଏହାକୁ ନେଇ ପ୍ରଶ୍ନ ଉଠୁଛି, ଆତଙ୍କବାଦୀ ବିସ୍ଫୋରଣ ପାଇଁ ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳ ଖୋଜୁଥିଲେ ନା ଅନ୍ୟ କିଛି ଖୋଜୁଥିଲେ? ବିସ୍ଫୋରଣ ଘଟିଥିବା i20 କାରଟି ଉମର ଚଳାଉଥିଲେ। ଅଧିକାରୀମାନେ କହିଛନ୍ତି ଯେ ଉମର ଏହି ଆତଙ୍କବାଦୀ ଆକ୍ରମଣ କରିଥିଲେ, କାରଣ ସେ ଭୟ କରୁଥିଲେ ତାଙ୍କୁ ତାଙ୍କ ସାଥୀ ଡାକ୍ତରଙ୍କ ପରି ଧରାଯାଇପାରେ। ସେମାନେ କହିଛନ୍ତି, ଦକ୍ଷିଣ କାଶ୍ମୀରର ପୁଲୱାମା ଜିଲ୍ଲାର ଲେଥପୋରାର ଡାକ୍ତର ଜଣକ କାରରେ ସମ୍ଭବତଃ ଆମୋନିୟମ ନାଇଟ୍ରେଟ୍ ବିସ୍ଫୋରକ ନେଇ ଯାଉଥିଲେ। ସୂତ୍ର ଅନୁଯାୟୀ, ପ୍ରାଥମିକ ତଦନ୍ତରୁ ଜଣାପଡୁଛି, ଲାଲକିଲ୍ଲା ନିକଟରେ ବିସ୍ଫୋରଣରେ ଆମୋନିୟମ ନାଇଟ୍ରେଟ୍, ଇନ୍ଧନ ତେଲ ଏବଂ ଏକ ଡେଟୋନେଟର ବ୍ୟବହାର କରାଯାଇପାରେ। ବିସ୍ଫୋରଣ ଏବଂ ଆତଙ୍କବାଦୀ ମଡ୍ୟୁଲର ତଦନ୍ତ ଜାରି ରହିଥିବା ବେଳେ ଅଧିକାରୀମାନେ କହିଛନ୍ତି, ଦକ୍ଷିଣ କାଶ୍ମୀରର ପୁଲୱାମା ଜିଲ୍ଲାର ତାରିକ ନାମକ ଜଣେ ବ୍ୟକ୍ତି, ଯେ ଉମର ମହମ୍ମଦକୁ i20 car ଯୋଗାଇ ଦେଇଥିବା ଅଭିଯୋଗ ହୋଇଛି, ତାକୁ ଗିରଫ କରାଯାଇଛି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।